ଦକ୍ଷିଣ ଆଫ୍ରିକା ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। G20 ସମିଟ୍ରେ ଯୋଗଦେବେ ପ୍ରଧାନମନ୍ତ୍ରୀ। 21ରୁ 23 ତାରିଖ ପର୍ଯ୍ୟନ୍ତ ଚାଲିବ ସମିଟ୍। ସମିଟ୍ ଅବସରରେ ବିଶ୍ୱର କିଛି ପ୍ରମୁଖ ନେତାଙ୍କୁ ଭେଟିବାର ସମ୍ଭାବନା। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା, 4 ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି ବୈଦ୍ୟନାଥପୁର ଥାନା ପୋଲିସ। କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ, ଉମା ବିଷୋୟୀ, ଯୋଗେନ୍ଦ୍ର ରାଉତଙ୍କୁ ପୋଲିସ ରିମାଣ୍ଡରେ ନେଇଛି। ଗତକାଲି ବିଳମ୍ବିତ ରାତିରେ ବ୍ରହ୍ମପୁର ଜେଲରୁ ବୈଦ୍ୟନାଥପୁର ଥାନା ପୋଲିସ ରିମାଣ୍ଡରେ ନେଇଛି। 4 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ବୈଦ୍ୟନାଥପୁର ଥାନାରେ ରଖାଯାଇ ପୋଲିସ ପଚରାଉଚରା କରୁଛି। ତଦନ୍ତକାରୀ ଅଧିକାରୀଙ୍କ ସହିତ ନିଜେ ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣା ବିବେକ ଏନ୍ ମଧ୍ୟ 4 ଅଭିଯୁକ୍ତଙ୍କୁ ପଚରାଉଚରା କରୁଥିବା ସୂଚନା। ରାସ୍ତା ପାଇଁ ଭୁବନେଶ୍ୱର ସବୁଠୁ ବଡ଼ ବସ୍ତି ସାଲିଆ ସାହିରେ ଚାଲିଲା ବୁଲଡୋଜର। ଚାଲିଛି ଉଚ୍ଛେଦ ଅଭିଯାନ। କଡ଼ା ସୁରକ୍ଷା ମଧ୍ୟରେ ପୋଲିସ ଫୋର୍ସ ମୁତୟନ କରାଯାଇ ଗୋଟିଏ ପରେ ଗୋଟିଏ ଘରକୁ ଭଙ୍ଗାଯାଉଛି। ସମାନ୍ତରାଳ ରାସ୍ତା ପାଇଁ 3 ଦିନ ଭିତରେ ଭଙ୍ଗାଯାଇଛି 549 ଘର। ବିଏମ୍ସି କହିଛି, ବସ୍ତିରୁ ଘର ଉଚ୍ଛେଦ ପାଇଁ ପୂର୍ବରୁ ସେମାନଙ୍କୁ ନୋଟିସ୍ ଦିଆଯାଇଥିଲା, ହେଲେ ସେମାନେ ମାନୁନଥିଲେ। ଏଣୁ ବିଏମ୍ସି ଓ ବିଡିଏର ମିଳିତ ସହଯୋଗରେ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଥିଲା।
ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ବଡ଼ ଅପଡେଟ୍। ହ୍ୟୁମାନଙ୍କ ଦୁଇ ମ୍ୟାନେଜରଙ୍କ ନାଁରେ ଏତଲା। ବଲାଙ୍ଗୀର ଟାଉନ ଥାନାରେ ଏତଲା ଦିଆଗଲା। ବିଭିନ୍ନ ସଂଗଠନ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ। ଷଡ଼ଯନ୍ତ୍ର କରି ମାରି ଦିଆଯାଇଥିବା ଅଭିଯୋଗ ହୋଇଛି। ହ୍ୟୁମାନଙ୍କ ମାଙ୍କୁ ଦୁର୍ବ୍ୟବହାର ଘଟଣାକୁ ବି କରାଯାଇଛି ବିରୋଧ। ଭୁବନେଶ୍ୱରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦଳୀୟ ନେତା ଓ କର୍ମୀଙ୍କ ପକ୍ଷରୁ ଜୋରଦାର ସ୍ୱାଗତ। ବିହାର ବିଜୟର ଅନ୍ୟତମ ବିନ୍ଧାଣୀ ଧର୍ମେନ୍ଦ୍ରଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସମ୍ବର୍ଦ୍ଧନା। ବିହାର ନିର୍ବାଚନରେ ଧର୍ମେନ୍ଦ୍ରଙ୍କୁ ପ୍ରଭାରୀ ଦାୟିତ୍ୱ ଦେଇଥିଲା ଦଳ। ଧର୍ମେନ୍ଦ୍ରଙ୍କ ସଠିକ୍ ଗୋଟି ଚାଳନା ଯୋଗୁଁ ବିହାରରେ ଏନ୍ଡିଏକୁ ମିଳିଛି ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି, ଯାହାକୁ ନେଇ ଚାରିଆଡୁ ଧର୍ମେନ୍ଦ୍ରଙ୍କୁ ମିଳୁଛି ବିପୁଳ ଶୁଭେଚ୍ଛା। ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ ଧର୍ମେନ୍ଦ୍ର। ପୁଣି ଆଗ୍ନେୟଗିରିର ଭୟଙ୍କର ଉଦ୍ଗୀରଣ। ଇଣ୍ଡୋନେସିଆର ସିମେରୁରେ ଉଦ୍ଗୀରଣ ହୋଇଛି। ଜାଭାର ନିକଟତମ ଅଗ୍ନି ପର୍ବତରୁ ଭୀଷଣ ଜ୍ୱାଳା। 2 କିଲୋମିଟର ଉଚ୍ଚକୁ ଲମ୍ବିଛି ଧୂଆଁ ଓ ଧୂଳି। ଗାଁରେ ମାଡ଼ିଗଲା ପାଉଁଶର ବହଳ ଆସ୍ତରଣ। 13 କିଲୋମିଟର ଦୂର ଯାଏ ଘରଦ୍ୱାର ଛାଡ଼ି ପଳାୟନ। 2.5 କିଲୋମିଟର ପର୍ଯ୍ୟନ୍ତ ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। ଇଣ୍ଡୋନେସିଆରେ ଅଛି 130 ସକ୍ରିୟ ଜ୍ୱାଳାଭୂମି। କୋଲକାତାରେ ଭୂକମ୍ପର ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 5.7 ରେକର୍ଡ ହୋଇଛି। ଭୟରେ ଘରୁ ବାହାରି ଆସିଲେ ଲୋକେ। ଭୂକମ୍ପର କେନ୍ଦ୍ରସ୍ଥଳ ବାଂଲାଦେଶ। ଉତ୍ତର ପୂର୍ବ ରାଜ୍ୟରେ ବି କମ୍ପନ। ଝଟକା କିଛି ସେକେଣ୍ଡ ଧରି ଲାଗି ରହିଥିଲା, ଯାହା କୋଲକାତାର ବାସିନ୍ଦାଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଥିଲା ଏବଂ ଲୋକମାନେ ଘରୁ ଏବଂ ଅଫିସରୁ ବାହାରକୁ ଆସିଯାଇଥିଲେ। ପଶ୍ଚିମବଙ୍ଗର ଅନ୍ୟାନ୍ୟ ଅଞ୍ଚଳ ଯଥା ମାଲଦା, କୁଚବିହାର, ନଦିଆ, ଉତ୍ତର ପୂର୍ବ ଭାରତୀୟ ରାଜ୍ୟ ଆସାମ, ମେଘାଳୟ ଏବଂ ତ୍ରିପୁରାରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଥିଲା। ଢାକାରେ ଚାଲିଥିବା ଏକ ଟେଷ୍ଟ କ୍ରିକେଟ ମ୍ୟାଚ୍ ସାମାନ୍ୟ ବାଧାପ୍ରାପ୍ତ ହୋଇଥିଲା, କିନ୍ତୁ ଖେଳ ଶୀଘ୍ର ପୁନଃ ଆରମ୍ଭ ହୋଇଯାଇଥିଲା। ଅଳ୍ପକେ ବର୍ତ୍ତିଲେ ଯବାନ। ବଡ଼ ଧରଣର ମାଓବାଦୀ ଆକ୍ରମଣ ଯୋଜନା ପଣ୍ଡ। ମାଲକାନଗିରି ସୀମାନ୍ତ ଅଞ୍ଚଳରୁ ଆଇଇଡି ଉଦ୍ଧାର ହୋଇଛି। ଯବାନଙ୍କୁ ଟାର୍ଗେଟ କରି ଖଞ୍ଜିଥିଲେ ମାଓବାଦୀ। ଛତିଶଗଡ଼ ବିଜାପୁର ଭୈରମଗଡ଼ ଜଙ୍ଗଲରୁ ଉଦ୍ଧାର। ସର୍ଚ୍ଚ ଅପରେସନ ପରେ ଉଦ୍ଧାର କଲେ ଯବାନ। ଆଇଇଡିକୁ ନିଷ୍କ୍ରିୟ କଲେ ବୋମା ନିଷ୍କ୍ରିୟକାରୀ ଦଳ। ନୂଆପଡ଼ାରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ବଡ଼ ବୟାନ। ସେ ହାରିନଥିଲେ, ତାଙ୍କୁ ଜାଣିଶୁଣି ହରାଇ ଦିଆଯାଇଛି। ଏହା ପଛରେ ନିଶ୍ଚୟ ଜୟଚନ୍ଦ୍ରଙ୍କ ହାତ ରହିଛି। ଯୁଗେ ଯୁଗେ ଜୟଚନ୍ଦ୍ର ରହି ଆସୁଛନ୍ତି। ଏତେ ବଡ଼ ପରିମାଣର ବମ୍ପର ପରାଜୟକୁ ଗ୍ରହଣ ସେ କରିପାରିନାହାନ୍ତି। କଂଗ୍ରେସର ବଡ଼ବଡ଼ିଆ ନେତାଙ୍କୁ ପ୍ରଚାରରେ ଆସିବା ପାଇଁ ମନା କରାଯାଇଥିଲା। ପିସିସି ସଭାପତି ଭକ୍ତଚରଣ ଦାସ ବହୁ ପରିଶ୍ରମ କରିଛନ୍ତି। ଜୟ ଢୋଲକିଆଙ୍କ ବାପା ରାଜେନ୍ଦ୍ର ଢୋଲକିଆଙ୍କଠୁ କମ୍ ଭୋଟରେ ହାରିଥିଲେ ଘାସିରାମ। ହେଲେ ତାଙ୍କ ପୁଅଠାରୁ ଏତେ ମାର୍ଜିନରେ ହାରିବା ତାହା କସ୍ମିନ କାଳେ ହୋଇପାରିବ ନାହିଁ। ନିଶ୍ଚିତ ଭାବେ ଯାନ୍ତ୍ରିକ ଅପବ୍ୟବହାର ହୋଇଛି। ଆସନ୍ତା ଦିନରେ କଂଗ୍ରେସ ସଂଗଠନକୁ ଆହୁରି ମଜବୁତ କରିବ ବୋଲି ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାରରେ ଘାସିରାମ ମାଝୀ କହିଛନ୍ତି। ରାଜ୍ୟ କଂଗ୍ରେସରେ ତେଜିଲା ବିବାଦ। ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସର ପରାଜୟ ପରେ ପିସିସି ସଭାପତି ଭକ୍ତ ଦାସଙ୍କ ବିଭୀଷଣ ବୟାନ ପ୍ରସଙ୍ଗକୁ ନେଇ ଭକ୍ତଙ୍କୁ ଟାର୍ଗେଟ କରିଛନ୍ତି ଦଳର ବରିଷ୍ଠ ନେତା ମହମ୍ମଦ ମୋକିମ। ଶୃଙ୍ଖଳା କମିଟି ଅଧ୍ୟକ୍ଷଙ୍କୁ ଚିଠି ଲେଖି ଆପତ୍ତି ଜଣାଇଛନ୍ତି ମୋକିମ। ଚିଠିରେ ସେ ଲେଖିଛନ୍ତି, ନୂଆପଡ଼ା ଉପନିର୍ବାଚନରେ ବଡ଼ ବ୍ୟବଧାନରେ ବିଜେପିଠାରୁ ପରାଜୟ ପରେ ଦଳର ମୁଖିଆ ହିସାବରେ ଭକ୍ତ ଦାସ ନୈତିକ ଦାୟିତ୍ୱ ନ ନେଇ କିଛି ନେତାଙ୍କୁ ଟାର୍ଗେଟ କରି ବିଭୀଷଣ କହିବା ଠିକ୍ ହୋଇନାହିଁ। ଏହା ଦାୟିତ୍ୱହୀନ ବିବୃତ୍ତି। କଂଗ୍ରେସ ଇତିହାସରେ ଏପରି କେବେ ହୋଇନଥିଲା ଯାହା ଘଟିଲା। ମୋକିମ କହିଛନ୍ତି, ଏପରି ମନ୍ତବ୍ୟ ଦେବା ପିସିସି ସଭାପତିଙ୍କ ଦଳ ବିରୋଧୀ କାର୍ଯ୍ୟକଳାପ ବୋଲି ଅନୁଭବ ହୁଏ। ଏଣୁ ଦଳୀୟ ସମ୍ବିଧାନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଶୃଙ୍ଖଳା କମିଟିକୁ ଚିଠି ଲେଖି ଜଣାଇଛନ୍ତି ମହମ୍ମଦ ମୋକିମ। ନିଜ ଘର ନିଜେ ଭାଙ୍ଗିଲେ ବାଂଲାଦେଶୀ, ଆଉ ଘର ଭାଙ୍ଗି ବସ୍ତି ଛାଡ଼ି ଅନ୍ୟ ଆଡ଼େ ଚାଲିଗଲେ। ଜଗତସିଂହପୁର ଜିଲ୍ଲାର ପ୍ରଶାସନ ପକ୍ଷରୁ ବାଂଲାଦେଶୀ ହଟାଅ ଅଭିଯାନକୁ ଜୋରଦାର କରାଯାଇଛି। ବିଭିନ୍ନ ସ୍ଥାନରେ ବେଆଇନ ଭାବେ ସରକାରୀ ଜାଗାରେ ଥିବା ସନ୍ଦିଗ୍ଧ ବାଂଲାଦେଶୀଙ୍କ ଘରକୁ ଭଙ୍ଗାଯାଉଛି।
ପ୍ରଶାସନ ଏହି ଅଭିଯାନକୁ ଦେଖି ବେହେରାମପୁର ନିକଟରେ ସରକାରୀ ଜାଗାକୁ ଜବରଦଖଲ କରି ରହିଥିବା ସନ୍ଦିଗ୍ଧ ବାଂଲାଦେଶୀ ଆଜି ଆପେ ଆପେ ନିଜ ତରଫରୁ ସେମାନଙ୍କ ଘର ଭାଙ୍ଗି ବସ୍ତି ଛାଡ଼ି ଅନ୍ୟତ୍ର ଚାଲିଯାଇଥିବା ଦେଖିବାକୁ ମିଳିଛି। ଦକ୍ଷିଣ ଆଫ୍ରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। G20 ସମିଟ୍ରେ ଯୋଗଦେବେ ପ୍ରଧାନମନ୍ତ୍ରୀ। 21ରୁ 23 ତାରିଖ ପର୍ଯ୍ୟନ୍ତ ସମିଟ୍ ଚାଲିବ। ସମିଟ୍ ଅବସରରେ ବିଶ୍ୱର କିଛି ପ୍ରମୁଖ ନେତାଙ୍କୁ ଭେଟିବାର ସମ୍ଭାବନା ଅଛି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ତାଙ୍କ ପଇସା, ବ୍ୟାଙ୍କ ବାଲାନ୍ସକୁ ନେଇ ଉଠିଛି ଅନେକ ପ୍ରଶ୍ନ। ତାଙ୍କ ମାଙ୍କ ଅଭିଯୋଗ ପରେ ଏସବୁ ଅଧିକ ଜୋର ଧରିଛି। ଆଉ ଏହି ସମୟରେ ସାମ୍ନାକୁ ଆସିଛି କିଛି ଭାଇରାଲ ଚିତ୍ର, ଯେଉଁଥିରେ କିଛି ଷ୍ଟେଜ୍ ଶୋ ଲାଗି ଟଙ୍କା ଦିଆଯାଇଥିବାର ପ୍ରମାଣ ସାମ୍ନାକୁ ଆସିଛି। ଏହି ଟଙ୍କା ଦିଆଯାଇଛି ହ୍ୟୁମାନ ସାଗରଙ୍କ ମ୍ୟାନେଜରଙ୍କୁ। ଏଥିରେ ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ବେହେରାଙ୍କ ନାଁ ଲେଖାଯାଇଛି। 2023 ଓ 24ରେ ଏସବୁ କାରବାର ହୋଇଥିବା ସମ୍ପର୍କିତ ଲେଖା ଏବଂ ରସିଦ ସାମ୍ନାକୁ ଆସିଛି। ଏହାର ଅର୍ଥ ଏମିତି ବି ହୋଇପାରେ ଯେ ହ୍ୟୁମାନ ସାଗରଙ୍କ ସମସ୍ତ ଅର୍ଥ କାରବାର ତାଙ୍କ ମ୍ୟାନେଜର ଦିନେଶ ବେହେରା କରୁଥିଲେ। ଦିନେଶ ବେହେରା ଏବଂ ହ୍ୟୁମାନଙ୍କ ମାଙ୍କ ମଧ୍ୟରେ ଗାଳିଗୁଲଜ ଏବଂ କଥା କଟାକଟିର ଚିତ୍ର ସାମ୍ନାକୁ ଆସିଥିଲା। ହୁଏତ ହ୍ୟୁମାନ ସାଗରଙ୍କ ଟଙ୍କା ତାଙ୍କ ପରିବାର ପାଖରେ ନାହିଁ, ବରଂ ମ୍ୟାନେଜର କିମ୍ବା ଆଉ କାହା ପାଖରେ ଅଛି। ଅବଶ୍ୟ ଏନେଇ ହ୍ୟୁମାନ ସାଗରଙ୍କ ମା କିମ୍ବା ପତ୍ନୀ ସିଧାସଳଖ କୌଣସି ପ୍ରଶ୍ନ ଉଠାଇ ନାହାନ୍ତି। କିନ୍ତୁ ହ୍ୟୁମାନ ସାଗର ରୋଜଗାର କରିଥିବା ଅର୍ଥ କାହା ପାଖକୁ ଯିବା ଉଚିତ, ତାର ନ୍ୟାୟିକ ଦିଗ ବି ରହିଛି। ଏସବୁ ଭିତରେ ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ବେହେରାଙ୍କ ପାଖରେ ଅନେକ ତଥ୍ୟ ରହିଥିବା ଆଶା କରାଯାଉଛି। ଧାନ ଅମଳ ସମୟରେ ଆସୁଛି ବଡ଼ ବାତ୍ୟା। ବଙ୍ଗୋପସାଗରରେ ଆସିପାରେ ବଡ଼ ଧରଣର ବାତ୍ୟା। ନଭେମ୍ବର 26 କିମ୍ବା 27 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା ରହୁଛି। ବାତ୍ୟା ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି। ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। କାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ 24 ତାରିଖ ସୁଦ୍ଧା ଅବପାତର ସମ୍ଭାବନା ରହିଛି। ଆଉ 24 ତାରିଖ ସୁଦ୍ଧା ଗୋଟେ ଗଭୀର ଅବପାତରେ ମଧ୍ୟ ଏହା ପରିଣତ ହେବ। 26 ତାରିଖ ସୁଦ୍ଧା ଏକ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାର ପ୍ରାଥମିକ ଗତି ତାମିଲନାଡୁ ତଥା ଆନ୍ଧ୍ର ଉପକୂଳ ଆଡ଼କୁ ଯିବାର ସମ୍ଭାବନା ଅଛି। ପରବର୍ତ୍ତୀ ଗତି ଏବଂ ତୀବ୍ରତା ଆଗକୁ ସିଷ୍ଟମ ସୃଷ୍ଟି ହେବା ପରେ ଜଣାପଡ଼ିବ। ପ୍ରଭାବରେ ଓଡ଼ିଶାରେ ବର୍ଷା ହୋଇପାରେ। ତେବେ ବାତ୍ୟା ସୃଷ୍ଟି ହେବା ପରେ ହିଁ ଏହାର ଗତିପଥ ଏବଂ ପ୍ରଭାବ ସମ୍ପର୍କରେ ସ୍ପଷ୍ଟ ଚିତ୍ର ଆସିପାରିବ ବୋଲି ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛି। ରାସ୍ତା ପାଇଁ ଭୁବନେଶ୍ୱର ସବୁଠୁ ବଡ଼ ବସ୍ତି ସାଲିଆ ସାହିରେ ଚାଲିଲା ବୁଲଡୋଜର। ଚାଲିଛି ଉଚ୍ଛେଦ ଅଭିଯାନ। କଡ଼ା ସୁରକ୍ଷା ମଧ୍ୟରେ ପୋଲିସ ଫୋର୍ସ ମୁତୟନ କରାଯାଇ ଗୋଟିଏ ପରେ ଗୋଟିଏ ଘର ଭଙ୍ଗାଯାଉଛି। ବୁଲଡୋଜର ମାଡ଼ରେ ଘର ସବୁ ମାଟିରେ ମିଶୁଛି। ବାମପାର୍ଶ୍ୱ ସମାନ୍ତରାଳ ରାସ୍ତା ପାଇଁ 3 ଦିନ ଭିତରେ ଭଙ୍ଗାଯାଇଛି 549 ଘର। ବିଏମ୍ସି କହିଛି, ବସ୍ତିରୁ ଘର ଉଚ୍ଛେଦ ପାଇଁ ପୂର୍ବରୁ ସେମାନଙ୍କୁ ନୋଟିସ୍ ଦିଆଯାଇଥିଲା, ହେଲେ ସେମାନେ ମାନୁନଥିଲେ। ଏଣୁ ବିଏମ୍ସି ଏବଂ ବିଡିଏର ମିଳିତ ସହଯୋଗରେ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଥିଲା। ସର୍ଭେ ହୋଇଥିବା ସମସ୍ତ ଘର ଭଙ୍ଗା ସରିଛି। ଏବେ ମାପଚୁପ କରିବ ପୂର୍ତ୍ତ ବିଭାଗ। ଆବଶ୍ୟକ ହେଲେ ଆଉ କିଛି ଘର ଭଙ୍ଗାଯିବ। ଯେଉଁ ଯୋଗ୍ୟ ହିତାଧିକାରୀମାନଙ୍କ ଘର ଭଙ୍ଗାଯାଉଛି, ସେମାନଙ୍କ ମଧ୍ୟରୁ ଅନେକଙ୍କୁ ବୁଦ୍ଧବିହାରରେ ଥିବା ଫ୍ଲାଟ୍ରେ ଥଇଥାନ କରାଯାଇଛି। ଆଉ କିଛି ଲୋକଙ୍କୁ ସ୍ଥାନୀୟ ଗୋଷ୍ଠୀ କେନ୍ଦ୍ର ଏବଂ ମଣ୍ଡପରେ ରଖାଯାଇ ଖାଇବାକୁ ଦିଆଯାଉଛି। ପିଲାଙ୍କ ପାଠପଢ଼ା ଯେମିତି ବାଧା ନ ପହଞ୍ଚେ, ସେଥିପାଇଁ ସ୍କୁଲର ବ୍ୟବସ୍ଥା ହୋଇଥିବା ବିଏମ୍ସି କମିଶନର ଚଞ୍ଚଳ ରାଣା କହିଛନ୍ତି। କଟକ ସହରରେ ଥିବା ଅସୁରକ୍ଷିତ କୋଠା ଭଙ୍ଗାଯିବ। ଖୁବ୍ଶୀଘ୍ର ସହରରେ ଥିବା ଅସୁରକ୍ଷିତ କୋଠାଗୁଡ଼ିକୁ ଭଙ୍ଗାଯିବ ବୋଲି ହାଇକୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହୋଇ ଅତିରିକ୍ତ ଜିଲ୍ଲାପାଳ ଶିବ ଟପ୍ପୋ କହିଛନ୍ତି। ଏଥିସହ ସହରରେ 219ଟି ଅସୁରକ୍ଷିତ କୋଠା ଚିହ୍ନଟ କରାଯାଇଥିବା ନେଇ ସେ କୋର୍ଟକୁ ଅବଗତ କରିଛନ୍ତି। କିଛିଦିନ ପୂର୍ବରୁ ମଣିସାହୁ ଛକରେ ଥିବା ଏକ ଆପାର୍ଟମେଣ୍ଟର ବାଲକୋନି ଭୁଶୁଡ଼ିବା ଯୋଗୁଁ 3 ଜଣଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଥିଲେ। ଏଥିସହ ଅସୁରକ୍ଷିତ କୋଠା ସବୁ କାହିଁକି ଭଙ୍ଗାଯାଇ ନାହିଁ ବୋଲି କୋର୍ଟ ପ୍ରଶ୍ନ କରିଥିଲେ। ଏଡିଏମ୍ କହିଥିଲେ, କଟକ ସହରରେ କେତେ ଅସୁରକ୍ଷିତ କୋଠା ରହିଛି ତାର ଚିହ୍ନଟ କରିବା ପାଇଁ 3 ଜଣିଆ କମିଟି ଗଠନ କରାଯାଇଥିଲା। କମିଟି ଯାଞ୍ଚ କରି ଦେଇଥିବା ରିପୋର୍ଟରେ 219ଟି କୋଠା ଅସୁରକ୍ଷିତ ଥିବା କୁହାଯାଇଛି। ଏସବୁ କୋଠାକୁ ଚିହ୍ନଟ କରାଯାଇଛି। ଖୁବ୍ଶୀଘ୍ର ଏସବୁକୁ ଭଙ୍ଗାଯିବ ବୋଲି କୋର୍ଟକୁ ଅବଗତ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଥିବା ଅଳଙ୍କାରର କେବେ ଗଣତି ମଣତି ହେବ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନିଆଯାଇପାରେ। ଆଜି ଦିନ 11ଟାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ ପରିଚାଳନା କମିଟିର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିବେ। ଅସ୍ଥାୟୀ ରତ୍ନଭଣ୍ଡାରରୁ ସ୍ଥାୟୀ ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର କରାଯାଇଥିବା ବେଳେ ବୈଠକରେ ରତ୍ନ ଅଳଙ୍କାର ଗଣତି ମଣତି କେବେ ହେବ ତା ଉପରେ ବିସ୍ତୃତ ଆଲୋଚନା ହେବ। ଏଥିସହ ନାଟମଣ୍ଡପରେ ଶୃଙ୍ଖଳିତ ଦର୍ଶନ ଉପରେ ଆଲୋଚନା ହେବ। ନାଟମଣ୍ଡପରେ ଦର୍ଶନ ପାଇଁ କାଠ ର୍ୟାମ୍ପକୁ ଦେଖିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ପରିଚାଳନା କମିଟିର ସଦସ୍ୟ। ସେପଟେ ଶ୍ରୀମନ୍ଦିର ସୁରକ୍ଷା ନେଇ ମଧ୍ୟ ଆଲୋଚନା ହେବ। ପ୍ରକଳ୍ପ ସାଂସ୍କୃତିକ ଏବଂ ବୈଷୟିକ ସବକମିଟିର ବିବରଣୀ ଉପରେ ହେବ ଆଲୋଚନା। ଶ୍ରୀମନ୍ଦିର ସହ ଜଡ଼ିତ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ନେଇ ମଧ୍ୟ ଆଲୋଚନା ହୋଇପାରେ। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା, 4 ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଲା ବୈଦ୍ୟନାଥପୁର ଥାନା ପୋଲିସ। ଗୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ, ଉମା ବିଷୋୟୀ ଏବଂ ଯୋଗେନ୍ଦ୍ର ରାଉତଙ୍କୁ ପୋଲିସ ରିମାଣ୍ଡରେ ନେଇଛି। ଗତକାଲି ବିଳମ୍ବିତ ରାତିରେ ବ୍ରହ୍ମପୁର ଜେଲ୍ରୁ ବୈଦ୍ୟନାଥପୁର ଥାନା ପୋଲିସ ରିମାଣ୍ଡରେ ନେଇଛି। 4 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ବୈଦ୍ୟନାଥପୁର ଥାନାରେ ରଖାଯାଇ ପୋଲିସ ପଚରାଉଚରା କରୁଛି। ତଦନ୍ତକାରୀ ଅଧିକାରୀଙ୍କ ସହ ନିଜେ ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣା ବିବେକ ଏମ୍ ମଧ୍ୟ 4 ଅଭିଯୁକ୍ତଙ୍କୁ ପଚରାଉଚରା କରିଥିବା ସୂଚନା ମିଳିଛି।
ନୂଆପଡ଼ାରେ ବିଜେଡିର ପରାଜୟ ପଛର ଗୁମର ଖୋଲିଛନ୍ତି ଦଳର ବରିଷ୍ଠ ନେତା ଭୂପିନ୍ଦର ସିଂ। କ'ଣ ପାଇଁ ଦଳ ହାରିଲା, କେଉଁଠି ରହିଲା ଭୁଲ, କାହିଁକି ବିଜେପି ଜିତିଲା, ସେ କଥା ଗୋଟି ଗୋଟି କରି କହିଛନ୍ତି। ଭୂପିନ୍ଦର କହିଛନ୍ତି, ପ୍ରାର୍ଥୀ ଚୟନରେ ଭୁଲ ରହିଲା, ପ୍ରାର୍ଥୀ ଘୋଷଣା ବି ବିଳମ୍ବ ହେଲା। ଦଳ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ ଘୋଷଣା ନ କରିବାରୁ ସେ ବିଜେପିକୁ ପଳାଇଲେ। ରାଜୁ ଢୋଲକିଆଙ୍କ ଅନୁକମ୍ପା ଭୋଟ ବିଜେପିକୁ ପଳାଇଲା। ନୂଆପଡ଼ାରେ ତାଙ୍କର ଭଲ ପରିଚୟ ଥିଲେ ବି ତାଙ୍କୁ କୌଣସି ଦାୟିତ୍ୱ ଦିଆଯାଇ ନଥିଲା ବୋଲି ଭୂପିନ୍ଦର କହିଛନ୍ତି। 32ଟି ବୁଥରେ ବିଜେଡିକୁ 5, 11 ଏବଂ 3 ଭଳି ନୈରାଶ୍ୟଜନକ ଭୋଟ ମିଳିଛି। କାହିଁକି ଏପରି ହେଲା, ଯେଉଁମାନେ ଦାୟିତ୍ୱରେ ଥିଲେ କହିବେ। ତାଛଡ଼ା ନୂଆପଡ଼ାରେ ବିଜେପି ଜିତୁ ଏକଥା ବିଜେଡି ଚାହୁଁଛି ବୋଲି ପ୍ରଚାର ହୋଇଗଲା। ଏହା କିଏ କଲା? ନବୀନ ବାବୁଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିଲା ବେଳେ ତାଙ୍କୁ ନୂଆପଡ଼ା ନିଆଗଲା। ଏପରି ଅବସ୍ଥାରେ ନବୀନ ବାବୁଙ୍କୁ ନୂଆପଡ଼ା ନେବାର ଆବଶ୍ୟକତା ନଥିଲା। ଲୋକଙ୍କୁ ସୁଭଦ୍ରା ଏବଂ ଚାଷୀଙ୍କୁ ବୋନସ୍ କାମ ଦେଲା। ପରାଜୟ ପରେ ବିଜେଡି ଯନ୍ତ୍ରାଦେଶ କହିଲେ ହେବନି, ଏହାକୁ ପ୍ରମାଣିତ କରିବାକୁ ହେବ ବୋଲି ଭୂପିନ୍ଦର କହିଛନ୍ତି। ହିମାଚଳ ଓ ଆନ୍ଧ୍ରପ୍ରଦେଶ ଭଳି ଓଡ଼ିଶାରେ ପାହାଡ଼ ଭିତରେ ଗଡ଼ିବ ରେଳ। ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବେ ରେଳଯାତ୍ରୀ। ଏଥିପାଇଁ ନିର୍ମାଣ ସରିଲାଣି ଟନେଲ କାମ। ଏବେ ଚାଲିଛି ଯନ୍ତ୍ରପାତି ସ୍ଥାପନ ଏବଂ ରଙ୍ଗ କାର୍ଯ୍ୟ। କେବଳ ବାକି ରହିଛି ବିଦ୍ୟୁତ୍ ସଂଯୋଗୀକରଣ କାମ। ଦ୍ରୁତଗତିରେ ଆଗେଇ ଚାଲିଛି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ କାର୍ଯ୍ୟ। ବୌଦ୍ଧ ଜିଲ୍ଲାରେ ରେଳ ଚଳାଚଳ ପାଇଁ ନିର୍ମାଣ ହେଉଛି ଚାରିଟି ବଡ଼ ବଡ଼ ଟନେଲ। ଟନେଲ କଂକ୍ରିଟ ସରିଥିବା ବେଳେ ଚାଲିଛି ଆଲୋକୀକରଣ କାର୍ଯ୍ୟ। ଏବେ ବାକି ରହିଛି ଯନ୍ତ୍ରପାତି ସ୍ଥାପନ ସହ ବିଦ୍ୟୁତ୍ ସଂଯୋଗୀକରଣ କାର୍ଯ୍ୟ। ଏଥିପାଇଁ ଠିକା ସଂସ୍ଥାଗୁଡ଼ିକ ଦ୍ରୁତଗତିରେ କାର୍ଯ୍ୟ କରୁଥିବା ବେଳେ ଟନେଲ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଶହ ଶହ ଶ୍ରମିକ। ଜିଲ୍ଲାରେ ଚାରିଟି ଟନେଲ ରହିଥିବା ବେଳେ ଆଡ଼େନୀଗଡ଼ଠାରେ 4 ନମ୍ବର, 5 ନମ୍ବର ଏବଂ 6 ନମ୍ବର ଟନେଲ ମାର୍ଦ୍ଧିଂ ଗାଁ ନିକଟରେ ଅଛି। ସେହିପରି 7 ନମ୍ବର ଟନେଲ 23 ମାଇଲଠାରେ ରହିଛି। ଟନେଲ ନିର୍ମାଣ ପରେ ଦୃଶ୍ୟ ରୋଚକ ହୋଇଛି। ବ୍ରହ୍ମପୁର ସହରରେ ବ୍ୟବସାୟ କରୁଥିବା ଦୋକାନୀମାନଙ୍କ ନିମନ୍ତେ ନୂଆ କଟକଣା ଜାରି କରିଛି ମହାନଗର ନିଗମ। ଦୋକାନୀମାନେ ନିଜ ସାଇନ୍ ବୋର୍ଡର 60% ଓଡ଼ିଆରେ ଲେଖିବା ନିମନ୍ତେ ବାଧ୍ୟତାମୂଳକ କରିଛି ବିଇଏମ୍ସି। ଏହି ନିୟମକୁ ପାଳନ କଲେ ଟ୍ରେଡ୍ ଲାଇସେନ୍ସରେ 5% ରିହାତି ଦେବ ବିଇଏମ୍ସି। ଯେଉଁମାନେ ନିଜ ସାଇନ୍ ବୋର୍ଡରେ 60% ଓଡ଼ିଆ ନ ଲେଖିବେ, ସେମାନଙ୍କୁ ନୋଟିସ୍ ଜାରି କରାଯିବ। ନୋଟିସ୍ର 55 ଦିନ ମଧ୍ୟରେ ଯଦି ଓଡ଼ିଆରେ ନ ଲେଖା ହୁଏ, ତେବେ ସେମାନଙ୍କଠାରୁ ପ୍ରତିଦିନ 500 ଟଙ୍କା ଲେଖାଏଁ ଜରିମାନା ଆଦାୟ କରାଯିବ ବୋଲି ବିଏମ୍ସି ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସହରର ସମସ୍ତ ବ୍ୟବସାୟୀଙ୍କୁ ଜଣାଇ ଦିଆଯାଇଛି। ଏକା ସାଙ୍ଗରେ ଯେମିତି ଭାବରେ ସାଇନ୍ ବୋର୍ଡର 60% ଓଡ଼ିଆରେ ଲେଖିବାକୁ ବାଧ୍ୟ କରାଯାଇଛି ଏବଂ ତା ସହିତ ଏକଥା ବି ବେପାରୀମାନଙ୍କୁ କୁହାଯାଇଛି, ବ୍ୟବସାୟୀମାନଙ୍କୁ କୁହାଯାଇଛି, ଯେଉଁମାନେ ନ ଲେଖିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ବ୍ରହ୍ମପୁରକୁ କିଣାବିକା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ ଆନ୍ଧ୍ରପ୍ରଦେଶ ଏବଂ ଅନ୍ୟ ରାଜ୍ୟର ଲୋକ ମଧ୍ୟ ଆସିଥାନ୍ତି। ତେଣୁ ସମସ୍ତେ ଓଡ଼ିଆ ପଢ଼ିପାରି ଜାଣିବେ ତାହା ସମ୍ଭବ ନୁହେଁ। ଓଡ଼ିଆରେ ଲେଖିବା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ 60% ଲେଖିବା ବାଧ୍ୟତାମୂଳକ ଯୁକ୍ତିଯୁକ୍ତ ନୁହେଁ ବୋଲି ବ୍ୟବସାୟୀମାନେ ମତ ରଖିଛନ୍ତି। ଓଡ଼ିଶାରେ ଯଦି ରହୁଛନ୍ତି, ସେମାନେ ଓଡ଼ିଆ ଲେଖିବାକୁ ଆଦୌ ପଛଘୁଞ୍ଚା ଦେବା ଆବଶ୍ୟକ ନାହିଁ। ଏପରି ଓଡ଼ିଆ ଭାଷାରେ ସାଇନବୋର୍ଡ ଉଲ୍ଲେଖ କରାଗଲେ ହିଁ ଭାଷା ଆହୁରି ଲୋକଙ୍କ ନିକଟରେ ଆଦୃତ ହୋଇପାରିବ। ଏହି ନିୟମକୁ ସମସ୍ତ ଦୋକାନୀମାନେ ପାଳନ କରିବା ଆବଶ୍ୟକ ବୋଲି କିଛି ଦୋକାନୀ ମତ ରଖିଛନ୍ତି। ଏକା ସଙ୍ଗେ ଭାଗବତ ଗୀତା ଗାଇଲେ 35,000 ଛାତ୍ରଛାତ୍ରୀ। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ସ୍ଥିତ ଇଞ୍ଜିନିୟରିଂ ସ୍କୁଲ ଖେଳପଡ଼ିଆଠାରେ। ବ୍ରହ୍ମପୁର ଚିନ୍ମୟ ମିଶନ ପକ୍ଷରୁ ସାମୂହିକ ଗୀତାପାଠ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ସହରର 100ରୁ ଅଧିକ ସ୍କୁଲ ଏବଂ କଲେଜର 35,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ବର୍ତ୍ତମାନର ସମାଜରେ ଗୀତାର ଗୁରୁତ୍ୱ କେତେ ରହିଛି, ସେ ନେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ବୁଝାଇ କହିଥିଲେ ଚିନ୍ମୟ ମିଶନର ବରିଷ୍ଠ ଆଚାର୍ଯ୍ୟମାନେ। ଏହାପରେ ଆରମ୍ଭ ହୋଇଥିଲା ସାମୂହିକ ଗୀତାପାଠ। ଗୀତାପାଠ ନେଇ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପୂର୍ବରୁ ଏକ ଲିଫଲେଟ୍ ବଣ୍ଟନ କରାଯାଇଥିଲା। ଭାଗବତ ଗୀତାର ଷଷ୍ଠ ଅଧ୍ୟାୟର 10ରୁ 29 ନମ୍ବର ଶ୍ଲୋକକୁ ଏକାଥରକରେ ପାଠ କରିଥିଲେ 35,000 ଛାତ୍ରଛାତ୍ରୀ। ଏହି ଶ୍ଲୋକ ବିଶେଷ କରି ଛାତ୍ରଛାତ୍ରୀମାନଙ୍କର ଧ୍ୟାନ ଶକ୍ତିକୁ ବୃଦ୍ଧି କରିପାରିବ। ଏହି କାର୍ଯ୍ୟକ୍ରମକୁ ଚିନ୍ମୟ ମିଶନର ଆଚାର୍ଯ୍ୟ ସ୍ୱାମୀ ସଦାଶିବାନନ୍ଦଜୀ ମହାରାଜ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଚିନ୍ମୟ ମିଶନର ଅନ୍ୟ କର୍ମକର୍ତ୍ତା କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। କମ୍ ସମୟ ମଧ୍ୟରେ ଭୁବନେଶ୍ୱରରୁ ହାଇଦ୍ରାବାଦ ଯିବା ଆସିବା କରିବା ପାଇଁ ଏସିଆନ୍ କମ୍ପାନୀ ତରଫରୁ ଲଞ୍ଚ କରିଛି ଏକ ଅତ୍ୟାଧୁନିକ ବସ୍। ପୂର୍ବରୁ ଅନ୍ୟ ରାଜ୍ୟରେ ଯେପରି ବସ୍ ସେବା ଯାତ୍ରା ଆରମ୍ଭ କରିଛି, ଟ୍ରେନ୍ ଏବଂ ବିମାନରେ ଯାତ୍ରା କଲା ଭଳି ବ୍ୟବସ୍ଥା କରାଯାଇଛି। କିଛି ଦିନ ତଳେ ବାଙ୍ଗାଲୋରରେ ବସ୍ ଯାତ୍ରା କରୁଥିବା ସମୟରେ ଅଗ୍ନିକାଣ୍ଡ ଘଟି ବହୁ ମୂଲ୍ୟବାନ ଧନଜୀବନ ହାନି ଘଟିଥିଲା। ଏହି ବସ୍ରେ ସମ୍ପୂର୍ଣ୍ଣ ଭାବେ ଅଗ୍ନି ନିରାପତ୍ତାକୁ ପ୍ରାଧାନ୍ୟ ଦିଆଯାଇଛି। ଯାତ୍ରୀଙ୍କ ସିଟ୍ ପାଖରୁ ଆରମ୍ଭ କରି ଡ୍ରାଇଭର ସିଟ୍ ପର୍ଯ୍ୟନ୍ତ, ଏପରିକି ଲଗେଜ ସାଇଡ୍ ପିଏଫ୍ ବଲ୍ ଲାଗିଛି। କୌଣସି ପରିସ୍ଥିତିରେ ନିଆଁ ଲାଗିଲେ କମ୍ ସମୟରେ ତାକୁ କିପରି ଆୟତ୍ତ କରାଯାଇପାରିବ। ଯାତ୍ରୀମାନେ ଦୀର୍ଘ ସମୟ ଯାତ୍ରା କଲାବେଳେ ସେମାନଙ୍କ ପାଇଁ ୱାଶରୁମ୍ର ବ୍ୟବସ୍ଥା ମଧ୍ୟ ରହିଛି। ପୁରୀରେ ଏଫଆଇଏଚ୍ ପୁରୁଷ ହକି ଜୁନିୟର ବିଶ୍ୱକପ୍ ଟ୍ରଫି। ଶ୍ରୀମନ୍ଦିର ସମ୍ମୁଖରେ ଟ୍ରଫି ପ୍ରଦର୍ଶନ ସହ ଜୁନିୟର ବିଶ୍ୱକପ୍ ପୁରୁଷ ହକି ଟ୍ରଫି ଉନ୍ମୋଚିତ ହୋଇଛି। ଆସନ୍ତା 28 ତାରିଖରୁ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ତାମିଲନାଡୁରେ ହେବ ଏଫଆଇଏଚ୍ ହକି ପୁରୁଷ ଜୁନିୟର ବିଶ୍ୱକପ୍ ପ୍ରତିଯୋଗିତା। ଏଥିରେ ଭାରତ ସମେତ 28ଟି ଦେଶ ଅଂଶଗ୍ରହଣ କରିବେ। ଏହି ଟ୍ରଫି ଦେଶର ବିଭିନ୍ନ ଦର୍ଶନୀୟ ସ୍ଥାନ ପରିକ୍ରମା କରି ଓଡ଼ିଶାରେ ପହଞ୍ଚିଛି। ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା ଏହି ଟ୍ରଫିକୁ ଅନାବରଣ କରିବା ସହ ବିଶ୍ୱକପ୍ ହକିର ସଫଳତା କାମନା କରିଥିଲେ। ପରେ ଟ୍ରଫିର ଫଟୋ ସେସନ ହୋଇଥିଲା।
ନୂଆପଡ଼ା ଉପନିର୍ବାଚନ ସଫଳତା ପରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ନିଜ ଜିଲ୍ଲା ଭଦ୍ରକରେ ଆରମ୍ଭ କରିଛନ୍ତି ମିଶ୍ରଣ ପର୍ବ। ଗୁରୁବାର ସନ୍ଧ୍ୟାରେ ଭଦ୍ରକ ବିଜେପି ଅଫିସରେ ଆୟୋଜିତ ମିଶ୍ରଣ ପର୍ବରେ ଜଗଦଲପୁର ବିଜେଡି ସରପଞ୍ଚ ତିଲୋତ୍ତମା ମହାପାତ୍ର ଏବଂ ରମ୍ଭିଳା ପଞ୍ଚାୟତ ସରପଞ୍ଚ ଗଣେଶ ଚନ୍ଦ୍ର ପଣ୍ଡା ବିଜେପିରେ ସାମିଲ ହୋଇଛନ୍ତି। ମନମୋହନ କହିଛନ୍ତି ଯେ ସାରା ଓଡ଼ିଶାରେ ବିପକ୍ଷ ଦଳର ବହୁ ନେତା ଏବଂ ସମର୍ଥକ ଦୀର୍ଘ ଦିନ ଧରି ଆମ ଦଳରେ ମିଶିବାକୁ ଆଗ୍ରହ ପ୍ରକାଶ କରିଆସୁଛନ୍ତି। ଭଦ୍ରକ ଜିଲ୍ଲା ସେଥିରେ ଆଗରେ ଅଛି। ଆମେ ପର୍ଯ୍ୟାୟକ୍ରମେ ସେମାନଙ୍କୁ ଦଳରେ ସାମିଲ କରୁଛୁ। ତିଲୋତ୍ତମା ମହାପାତ୍ର କହିଛନ୍ତି, କ୍ଷମତା ପାଇଁ ନୁହେଁ, ବିକାଶ ପାଇଁ ସେମାନେ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଏବଂ ଭଦ୍ରକ ବିଧାୟକଙ୍କ ନେତୃତ୍ୱ ସେମାନଙ୍କୁ ବିଜେଡି ଛାଡ଼ି ବିଜେପିରେ ମିଶିବାକୁ ବାଧ୍ୟ କରିଛି। ବିହାର ପରେ ପଶ୍ଚିମବଙ୍ଗ ସମେତ ଏକାଧିକ ରାଜ୍ୟରେ ଆରମ୍ଭ ହୋଇଯାଇଛି ଏସ୍ଆଇଆର୍ ପ୍ରକ୍ରିୟା। ଏହାକୁ ତୃଣମୂଳ କଂଗ୍ରେସ ସମେତ କେତେକ ପାର୍ଟି ବିରୋଧ କରୁଛନ୍ତି। ପଶ୍ଚିମବଙ୍ଗରେ ଜାରି ରହିଥିବା ଏସ୍ଆଇଆର୍କୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭାରତୀୟ ନିର୍ବାଚନ କମିଶନଙ୍କୁ ଚିଠି ଲେଖିଛନ୍ତି। ଏସ୍ଆଇଆର୍ ପ୍ରକ୍ରିୟାକୁ ରୋକିବା ପାଇଁ ମୁଖ୍ୟ ନିର୍ବାଚନ କମିଶନ ଜ୍ଞାନେଶ କୁମାରଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ମମତା। ବୁଥ୍ ସ୍ତରୀୟ ଅଧିକାରୀଙ୍କୁ ଅମାନବୀୟ କାର୍ଯ୍ୟ ପାଇଁ ଚାପ ପ୍ରୟୋଗ କରାଯାଉଥିବା ମମତା ଅଭିଯୋଗ କରିଛନ୍ତି। ଜଲପାଇଗୁଡ଼ିରେ ଜଣେ ବିଏଲ୍ଓଙ୍କ ନିଜ ବାସଭବନରେ ମୃତଦେହ ମିଳିବା ଘଟଣାର ଦିନକ ପରେ ଚିଠି ଲେଖିଛନ୍ତି ଦିଦି। 3 ପୃଷ୍ଠାର ଚିଠିରେ ମମତା ଦର୍ଶାଇଛନ୍ତି ଯେ ଅଧିକାରୀମାନଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ରାଜ୍ୟ ନିର୍ବାଚନ ଆୟୋଗ ସେମାନଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦେଉଛନ୍ତି। ସେଥିପାଇଁ ବଳପୂର୍ବକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବା ଉଚିତ ଏବଂ ପ୍ରଶିକ୍ଷଣ ସହାୟତା ପ୍ରଦାନ କରିବା ପାଇଁ ନିର୍ବାଚନ ଏବଂ ନିର୍ବାଚନ ଆୟୋଗଙ୍କୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ପଶ୍ଚିମବଙ୍ଗରୁ ପୂର୍ବରୁ କେରଳ ଏବଂ ରାଜସ୍ଥାନରେ ମଧ୍ୟ ବିଏଲ୍ଓ ସୁଇସାଇଡ୍ କରିଛନ୍ତି। ରାଷ୍ଟ୍ରପତି ରାଜ୍ୟପାଳ ବିଧେୟକ ମଞ୍ଜୁର କରିବା ପ୍ରସଙ୍ଗ ସମୟସୀମା ସ୍ଥିର ନେଇ ଆସିଲା ସୁପ୍ରିମକୋର୍ଟଙ୍କ ରାୟ। ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କୁ ଡେଡଲାଇନ୍ ଦେଇପାରିବେନି ସର୍ବୋଚ୍ଚ କୋର୍ଟ। ବିଧେୟକଗୁଡ଼ିକୁ ସେ ବିବେକ ଅନୁସାରେ ଅନୁମୋଦନ କରିବେ। ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଯେ କୋର୍ଟ ରାଜ୍ୟପାଳଙ୍କ ଭୂମିକାକୁ ଅଣଦେଖା କରିପାରିବେ ନାହିଁ। ଧାରା 200 ଅନୁସାରେ ରାଜ୍ୟପାଳ ଏକ ବିଲ୍ ପ୍ରତି ତାଙ୍କର ସମ୍ମତି ଦେଇପାରିବେ, ବିଲ୍କୁ ସ୍ଥଗିତ ରଖିପାରିବେ ଏବଂ ଫେରାଇ ପାରିବେ କିମ୍ବା ବିଲ୍କୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇ ପାରିବେ। ଧାରା 200 ଅନୁସାରେ ରାଜ୍ୟପାଳଙ୍କ ପାଖରେ କୌଣସି ଅନ୍ୟ ବିକଳ୍ପ ନାହିଁ। ସୁପ୍ରିମକୋର୍ଟ ସ୍ୱୀକାର କରିଛନ୍ତି ଯେ ରାଜ୍ୟପାଳମାନେ ରାଜ୍ୟ ବିଲ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ କରିପାରିବେ ନାହିଁ, କିନ୍ତୁ ଏହା ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କ ପାଇଁ କୌଣସି ସମୟସୀମା ସ୍ଥିର କରିବାକୁ ମନା କରିଦେଇଛି। ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରିବା ସହ ତାମିଲନାଡୁ ରାଜ୍ୟପାଳଙ୍କ ଉପରେ 2 ଜଣିଆ ଖଣ୍ଡପୀଠଙ୍କ ରାୟକୁ ଅସାମ୍ବିଧାନିକ କହିଛନ୍ତି। ଯଦି ଅବହେଳା ଯୋଗୁଁ ପିଲାଙ୍କ ସ୍କୁଲ ୟୁନିଫର୍ମ ନ ପହଞ୍ଚେ, ତେବେ ଆମେ ଆଗାମୀ ଦିନରେ ଏନେଇ ବିକଳ୍ପ ବ୍ୟବସ୍ଥା କରିବୁ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏନେଇ ସୂଚନା ଦେଇଛନ୍ତି। ଏସ୍ଏଚ୍ଜି ଗ୍ରୁପଗୁଡ଼ିକୁ ଦାୟିତ୍ୱ ଦିଆଯାଇଛି। 80%ରୁ ଅଧିକ ସ୍ଥାନରେ ୟୁନିଫର୍ମ ଦିଆସରିଛି। କିଛି ସ୍ଥାନରେ ଏସ୍ଏଚ୍ଜି ଗ୍ରୁପକୁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ଦେଇପାରିନାହାନ୍ତି। ଯେଉଁମାନେ ଦେଇନାହାନ୍ତି ସେମାନଙ୍କୁ ବାତିଲ କରି ଅନ୍ୟ କାହାକୁ ଦାୟିତ୍ୱ ଦିଆଯିବ। ବିଭାଗୀୟ ଅଧିକାରୀଙ୍କ ସହ କଥା ହୋଇଛି, ଏଥିପାଇଁ ବ୍ୟବସ୍ଥା ଅଲଗା କରାଯିବ ବୋଲି କୁହାଯାଇଛି। ଜଗତସିଂହପୁରରେ ବାଂଲାଦେଶକୁ ଭଡ଼ାଘର ରଖିବା ଘଟଣା। ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମର ଧନୀପୁର ବସ୍ତିରେ ଥିବା ଘର ଉପରେ ପୋଲିସ କରିଛି ଚଢ଼ାଉ। ଆଡିସନାଲ ଏସ୍ପି, ଏସ୍ଡିପିଓଙ୍କ ସହ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସର୍ଚ୍ଚ ଅପରେସନ ଜାରି ରହିଛି। ଜଗତସିଂହପୁର ଜିଲ୍ଲା ସଦର ଥାନା ବେହେରାମପୁର ବସ୍ତିରେ ବାଂଲାଦେଶୀଙ୍କୁ ଭଡ଼ା ଘରେ ରଖିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମର ଧନୀପୁର ବସ୍ତିରେ ଥିବା ଘର ଏବଂ କୁଆମଙ୍ଗା ଘର ଉପରେ ପୋଲିସ ଚଢ଼ାଉ କରିଛି। ଆଡିସନାଲ ଏସ୍ପି ଏବଂ ଏସ୍ଡିପିଓଙ୍କ ସହ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତିରେ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ଏକ ବାଇକ୍ ସହ ବହୁ ସଂଖ୍ୟାର ନକଲି ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଲିସ ଜବତ କରିଥିବା ସୂଚନା ଦେଇଛି। ପୂର୍ବରୁ ପୋଲିସ ସିକନ୍ଦରର ପାସପୋର୍ଟକୁ ଜବତ କରିଥିଲା। ଘଟଣା ପରଠାରୁ ସିକନ୍ଦର ଫେରାର ଅଛି। ସିକନ୍ଦର ଆଲମଙ୍କ ସହ ତାଙ୍କର ଭାଇ ଅବଦୁଲ ମୁତାଲିବ ଖାଁ ମଧ୍ୟ ଫେରାର ଅଛି। ସିକନ୍ଦରର ସାଉଦି ଆରବ, କତାର, କୁଏତ, ବାଂଲାଦେଶ ଏବଂ ବଲୁଚିସ୍ତାନ ଦେଶ ସହ ଲିଙ୍କ ରହିଥିବାର ତଦନ୍ତରୁ ଜଣାପଡ଼ିଛି। ସିକନ୍ଦର ଦେଶ ବାହାରକୁ ଚାଲିଯାଇଥିବା ସନ୍ଦେହ କରାଯାଉଛି। ବେହେରାମପୁର ବସ୍ତିର ଏକ ସରକାରୀ ଜାଗାକୁ ଜବରଦଖଲ କରି ସିକନ୍ଦର ଆଲମ ସେଠାରେ ଘର ତିଆରି କରିବା ସହ ସନ୍ଦିଗ୍ଧ ବାଂଲାଦେଶୀକୁ ଭଡ଼ା ରଖିଥିଲା। ସେହିଠାରେ ବହୁ ବେଆଇନ ତଥା ଅପରାଧମୂଳକ କାର୍ଯ୍ୟକଳାପ ଚଳାଇ ଆସୁଥିବା ପୋଲିସ ସନ୍ଦେହ କରିଛି। ବେହେରାମପୁର ବସ୍ତିରେ ସିକନ୍ଦରର ବେଆଇନ ଘରକୁ ଉଚ୍ଛେଦ କରିସାରିଛି ପ୍ରଶାସନ। ପୁରୀ ଜିଲ୍ଲାରେ ବାଂଲାଦେଶୀ ଧରପଗଡ଼ ଖୁବ୍ ଶୀଘ୍ର ଆରମ୍ଭ ହେବ। ପୁରୀରେ କେତେ ସଂଖ୍ୟାରେ ବାଂଲାଦେଶୀ ଅଛନ୍ତି, ମେରାଇନ୍ ଏଆଇଜିଙ୍କ ଛାନଭିନ୍ ନିର୍ଦ୍ଦେଶ ପରେ ଏବେ ଆଲର୍ଟରେ ପୁରୀ ଜିଲ୍ଲା ପୋଲିସ। ଉପକୂଳ ସହିତ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନ, ବଡ଼ଦାଣ୍ଡ ରେଳ ଷ୍ଟେସନରେ କେତେ ଅଛନ୍ତି ବାଂଲାଦେଶୀ ତାର ଯାଞ୍ଚ କରାଯିବ। ପୁରୀରେ ବହୁ ସଂଖ୍ୟାରେ ମାଛ ଧରୁଥିବା ଧୀବର ବି ଅଛନ୍ତି। ସେହିପରି ପୁରୀ ପରି ଅନ୍ତର୍ଜାତୀୟ ପର୍ଯ୍ୟଟନସ୍ଥଳୀରେ ଅନେକ ଅଣ ଓଡ଼ିଆ ଭାଷାଭାଷୀ ରହି ବିଭିନ୍ନ ଉପାୟରେ ବ୍ୟବସାୟ କରୁଥିବା ନଜରକୁ ଆସିଛି। ଏସବୁର ଛାନଭିନ୍ କରି ସେମାନଙ୍କର ମୂଳ ପରିଚୟ ଖୋଜାଯିବ ବୋଲି ଜଣାପଡ଼ିଛି। ଓଡ଼ିଶାର ମୋଟ 6ଟି ଉପକୂଳ ଜିଲ୍ଲା ଏବଂ 18ଟି ମେରାଇନ୍ ଥାନାକୁ ବାଂଲାଦେଶୀ ଯାଞ୍ଚ ନେଇ ମେରାଇନ୍ ଏଆଇଜି ନିର୍ଦ୍ଦେଶ ଦେବା ପରେ ସମସ୍ତ ଉପକୂଳ ଥାନା ଆଲର୍ଟକୁ ଆସିଯାଇଛନ୍ତି। ଜଳପଥରେ ଆସୁଥିବା ସମସ୍ତ ଡଙ୍ଗା, ଜାହାଜ ଉପରେ କଡ଼ା ନଜର ରଖାଯାଇଛି। ବିଭିନ୍ନ ସ୍ଥାନରେ ବୁଲୁଛନ୍ତି ବେଆଇନ ଅନୁପ୍ରବେଶକାରୀ। ଏମାନଙ୍କ ନେଇ ଖୋଳତାଡ଼ କରାଯିବ। ଜଗତସିଂହପୁର, ବାଲେଶ୍ୱର ପରି ପୁରୀରେ ମଧ୍ୟ ବାଂଲାଦେଶୀଙ୍କ ଧରପଗଡ଼ ହେବ ବୋଲି କୁହାଯାଇଛି। ଖୁବ୍ ଶୀଘ୍ର ରିଲିଜ୍ ହେବ ପ୍ରକୃତି ଓ ପରିବେଶକୁ ନେଇ ଓଡ଼ିଆ ଫିଲ୍ମ ଲାଡୋ ମାଟିର ମଣିଷ। ଫିଲ୍ମର ସୁଟିଂ ଶେଷ ହୋଇ ପୋଷ୍ଟ ପ୍ରଡକ୍ସନ କାମ ଚାଲିଛି। ସମୟ ବଦଳୁଛି, ରାସ୍ତା ଉନ୍ନତିକରଣ ପ୍ରଶସ୍ତିକରଣ ନାଁରେ ପ୍ରତିଦିନ ବଳି ପଡୁଛନ୍ତି ହଜାର ହଜାର ଗଛ।
ଦ୍ରୁତ ଜଙ୍ଗଲ କ୍ଷୟ କାରଣରୁ ପ୍ରକୃତି, ପରିବେଶ, ମାଟି ହେଉଛି ପ୍ରଦୂଷିତ। ଏକଥାକୁ ଭଲ କରି ହୃଦୟଙ୍ଗମ କରିଛି ସହର ସଭ୍ୟତାଠାରୁ ଦୂରରେ ଥିବା ଜଣେ ଜଙ୍ଗଲୀ ମଣିଷ। ପରିବେଶ ସୁରକ୍ଷାରେ ବାର୍ତ୍ତା ଦେଇଛି ଫିଲ୍ମ ଲାଡୋ ମାଟିର ମଣିଷ। ସତ୍ୟଭାମା ସିନେ ପ୍ରଡକ୍ସନ ବ୍ୟାନରରେ ନିର୍ମାଣାଧୀନ ଏହି ସିନେମାର ଲିଡ୍ରେ ଅଛନ୍ତି ଶୁଭମ ସାଗର ଓ ଅର୍ଲିନ ଅଙ୍କିତା। ନିର୍ଦ୍ଦେଶନା ଦେଉଛନ୍ତି ସନ୍ତୋଷ ବିଶ୍ୱାଳ। ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ନିର୍ବାହ କରିଛନ୍ତି ସଞ୍ଜନା ପ୍ରଧାନ, ସୁଶାନ୍ତ ନାୟକ, ଅଶ୍ରୁବଚନ ମହାନ୍ତି, ସ୍ମିତା ମହାନ୍ତି, ଚୌଧୁରୀ ଜୟପ୍ରକାଶ ଦାସ, ଚୌଧୁରୀ ବିକାଶ ଦାସ ଏବଂ କେକେ। ବାଲୁଗାଁ ଥାନା 16 ନମ୍ବର ଜାତୀୟ ରାଜପଥ ଧୁଆଁଳ ଓଭରବ୍ରିଜ୍ ନିକଟରେ ହୁତୁହୁତୁ ହୋଇ ଜଳିଗଲା ଏକ ଇଭି କାର୍। ଏଥିରେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ବ୍ରହ୍ମପୁର ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏହି କାର୍ରେ ଚାଳକ ଦେଖିଲେ ହଠାତ୍ ଗାଡ଼ିରୁ ଧୂଆଁ ବାହାରୁଛି। ଚାଳକ ସେ ଗାଡ଼ିକୁ ରାସ୍ତା କଡ଼ରେ ରଖି ରାସ୍ତା ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ହଠାତ୍ ଗାଡ଼ିଟି ହୁତୁହୁତୁ ହୋଇ ଜଳିଯାଇଥିଲା। ପରେ ବାଲୁଗାଁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିଲା। ଗାଡ଼ିରେ କେବଳ ଚାଳକ ଧୀରେନ ସ୍ୱାଇଁ, ଜଣେ ଡାକ୍ତର ଥିଲେ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଲେ ନୂଆପଡ଼ାର ନବନିର୍ବାଚିତ ବିଧାୟକ ଜୟ ଢୋଲକିଆ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଜୟ ଢୋଲକିଆ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଏହି ସାକ୍ଷାତ ବେଳେ ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଗୁରୁବାର ବିଧାୟକ ଭାବେ ଜୟ ଢୋଲକିଆ ବିଧାନସଭାରେ ଶପଥ ଗ୍ରହଣ କରିଥିଲେ। ପରେ ଭୁବନେଶ୍ୱରର ବିଭିନ୍ନ ବିଭାଗର ମନ୍ତ୍ରୀଙ୍କୁ ଭେଟିଥିଲେ ଜୟ ଢୋଲକିଆ। ବିହାରରୁ ଫେରିବା ପରେ ଜୟ ଢୋଲକିଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରିଥିଲେ।